ଉଠା ମୋ ଗଣ୍ଠି ଧନ, ଉଠା ମୋ ଗଣ୍ଠି ଧନ, ମୋର ଶଙ୍ଖାଳିରେ ମୋ ଗଳା ମାଳି। ଅଜା ଶୁଣିଲେ ଦେବେ କି ଗାଳିରେ ମୋ ଗଳା ମାଳି।
ଭାବିଛୁ ଆମ୍ବକୁ ଫୁଲାଇ ଦେବାକୁ, ଯଦି ଫୁଲ ଫଳ
କହନ୍ତି ସଧୀରେ ବାରମ୍ବାର ଏତେ ପଚାରନ୍ତି ପୁତ୍ରୀ ପିତା କଥା ଜାଣିବାକୁ। ଜାନକୀ ବାବୁରେ ନେଲେ ତାଙ୍କୁ କୋଳେ, ଡାକିଲେ ରାମ ବାବୁ ଚରେ ସୀତା ସହି ନ ପାରନ୍ତି କୋଳେ ଚରେ।
ସୀତା ପୁତ୍ର ମନେ ବହି ଦୁଃଖ କହନ୍ତି କି ହେଲା
ଏକାଳେ ବାଲ୍ମୀକି ଲବକୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାଙ୍କ ଆଖି। ଯଦି ଦୁଃଖେ ସମ ମହାଦୁଃଖୀ ଯେ ଦେଖି ସୀତାଙ୍କ। ତୁ କାନ୍ଦୁଛୁ ରେ ମା? ତୋର କ୍ରନ୍ଦନ ଦେଖି ମୋର ଛାତି ଫାଟିଯାଏ ରେ ମା, ମୋର ଛାତି ଫାଟିଯାଏ। ଜଗତ ଜନନୀ ତୋର ଅନ୍ତର ଜଳିଲେ ମା, ଅନ୍ତର ଜଳିଲେ, ଜଳିଯିବ ଏ ସଂସାର ବେଦନା। ପୋଛଲୁ ପୋଛଲୁ ଏହିଟାରେ ପୁତ୍ର ମୁଖ ନାହିଁ ମନେ। ସମ୍ମୁଖେ ଲବ କୁଶ କୋଟି ରକ୍ତ ନୀତି ମା, କୋଟି।
ତରୁଲତା ଯେତେ କାନ୍ଦନ୍ତି ବିକଳେ ଲୁହ ଦେଖି ତୋର ସ୍ନେହମୟୀ ସ୍ନେହମୟୀ ଅନଙ୍ଗ ନରେନ୍ଦ୍ର କହେ ରାମ ପାଦେ।
ଯାଅ ତୁମେ ବାପ ଧନ ମୋ ଲାବଣ୍ୟ ନିଧି, ଭାଗ୍ୟ ବଳେ ତୁମ୍ଭ ପୁରେ ଦେଇଛନ୍ତି ବିଧି। ଯାଅ ଭବନକୁ ଧନ ପଢ଼ିବାକୁ ପାଠ, ଅଜାଙ୍କ ପଥକୁ କେବେ ନ କରିବ।
ଦୁଇ ନାତିକୁ ବାଲ୍ମୀକି କୋଳ କରି ନେଲେ। ଅନଙ୍ଗ ନରେନ୍ଦ୍ର ଅନଙ୍ଗ ନରେନ୍ଦ୍ର ଗୀତରେ ମାଣିଲେ ଯେ, ଗୀତରେ ମାଣିଲେ। କାଇଁ ଲବକୁଶ ଯାଏ ଆସିଲେ ନାହିଁ? ଆଜି ତାଙ୍କର ବିଦ୍ୟା ଶିକ୍ଷାର ଦିନ। ଲବ କୁଶ,
ଯାଉଛୁ ଯାଉଛୁ ରାଜା,
ଲବକୁଶ,
ଯାଉଛୁ ଯାଉଛୁ ରାଜା। ଏ ସମୟରେ ଲବକୁଶ ପ୍ରବେଶ କରିଲେ, ଅଜାଙ୍କ ଚରଣ ଛୁଇଁ ପ୍ରଣାମ।
ଲବକୁଶ, ତୁମର ଆସିବାରେ ଏତେ ବିଳମ୍ବ ହେଲା?
ଆମେ ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲୁ।
ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ? ତୁମର ଆଜି ବିଦ୍ୟା ଶିକ୍ଷାର ଦିନ। ତୁମେ ପ୍ରଥମେ ବିଦ୍ୟା ଶିକ୍ଷା ଦିଆଯିବ, ତାପରେ ଧନୁର୍ବିଦ୍ୟା। ତୁମେ ଶିଖିବ ତ? ହଉ, ବସ।
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଗୋପାଳ ପ୍ରସାଦ ନିବାସୀ ଲକ୍ଷ୍ମୀଧର ନାୟକ ରାମ ଲକ୍ଷ୍ମଣଙ୍କର ଖୁସି ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।
ଆଚ୍ଛା ଲବକୁଶ, ମୁଁ ଯାହା କହିବି ତମେ ଗୋଲ ଗୋଲ କରି।
ତୁମେ ପରୀକ୍ଷା ଦେବ ତ? ପ୍ରଥମେ କିଏ ପରୀକ୍ଷା ଦେବ?
ଅଜା ମୁଁ। ଅଜା ମୁଁ।
ନାଇଁ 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 ନାଇଁ, ପ୍ରଥମେ ଲବ ପରୀକ୍ଷା ଦେବ। ଆଚ୍ଛା ଲବ,
ଅଜା।
ଧନୁ ଧର। ଲବ,
ଅଜା।
ଆଚ୍ଛା ଦେଖିଲେ ସେଇଟା କୋଉ ବୃକ୍ଷ?
ସେ
ସେଇ ବୃକ୍ଷ, ସେଇଟା ଆମ୍ବ ବୃକ୍ଷ ପରା।
ଅଜା। ନାଇଁ ଅଜା, ସେ।
ସେଇ ବୃକ୍ଷ, ସେଇ ବୃକ୍ଷକୁ ସରବଧ କର, ଯେମିତି ଗୋଟିଏ ସରରେ ଗୋଟିଏ ସେଉ ଝଡ଼ିବ। ସାବାସ ସାବାସ ଲବ, ତୁମେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛ। କୁଶ,
ଅଜା।
ସେଇଟା କୋଉ ବୃକ୍ଷ କହିଲ?
ଏଟା କମଳା ବୃକ୍ଷ।
କମଳା ବୃକ୍ଷ।
ଅଜା।
ଏଇଟା ଅଙ୍ଗୁର ବୃକ୍ଷ।
ନାଇଁ ଅଜା, ତମକୁ ଚାଳିଶ ହେଇଗଲାଣି।
ହଉ, ସେ କମଳା ବୃକ୍ଷକୁ ସରବଧ କର, ଯେମିତି ଗୋଟିଏ ସରରେ ଗୋଟିଏ କମଳା ଝଡ଼ିବ। ସାବାସ ସାବାସ ଲବ କୁଶ, ତୁମେ ଆଜି ସବୁ ବିଦ୍ୟାରେ ଉତ୍ତୀର୍ଣ୍ଣ କରିଛ। ସର ମାରି ମାରି ହାଲିଆ ହୋଇଯାଇଛ, ଏଥର ଟିକେ ବସିଯାଅ। ଏଠୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ ବିଦ୍ୟାମାନ ଯେ ପଢ଼ାଇଲେ କରିଣ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖି ବାଲ୍ମୀକି ମୁନି ହରଷ ହୋଇଲେ। ଧନ୍ୟ ଧନ୍ୟ ଯେ ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ରେ ତିନି ପୁରେ କ୍ଷତ୍ରିୟ ରେ। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ମନିଲେ। ରଘୁପତି ଯେ ଚରଣରେ ସଦା ମୋର ଭକ୍ତି।